ଲାଇନ୍ସ। ପୁରୀ ସମୁଦ୍ରରେ ଭାସିଗଲେ ଦୁଇ ଛାତ୍ର। ଗାଧୋଇବା ବେଳେ ନିଖୋଜ ହୋଇଯାଇଥିଲେ ଜାମସେଦପୁରର ଦୁଇ ଛାତ୍ର। ଉଦ୍ଧାର ପରେ ଡାକ୍ତରଖାନାରେ ମୃତ୍ୟୁ। ଚାରି ସାଙ୍ଗଙ୍କ ସହ କଟକରୁ ପୁରୀ ବୁଲିବାକୁ ଯାଇଥିଲେ। ବାଲେଶ୍ୱର ଫିରିଙ୍ଗପାଟଣାରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ମୃତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ପୋଲିସ ତଦନ୍ତ ଆରମ୍ଭ। ଆଜି ପବିତ୍ର ଜନ୍ମାଷ୍ଟମୀ। ମଠ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 5:30ରୁ ରାତି 10:30 ଯାଏଁ ଦର୍ଶନ ବନ୍ଦ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। କନ୍ଧମାଳ ଚକାପାଦ ଓ ଜଲେଶପଟା ଆଶ୍ରମରେ ସ୍ୱତନ୍ତ୍ର ବ୍ୟବସ୍ଥା। ନାମ ଯଜ୍ଞ ସଂକୀର୍ତ୍ତନ ସହ ଭକ୍ତିମୟ ପରିବେଶ। ଫୁଲବାଣୀରେ ପୋଲିସ ଛାଉଣି। ବୈତରଣୀରେ ବନ୍ୟା ସ୍ଥିତି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଭଣ୍ଡାରୀ ପୋଖରୀ ଓ ଧାମନଗରରେ ଚାଷ ଜମି ଜଳମଗ୍ନ। ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ଯାଜପୁର ବ୍ୟାସନଗର। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା। 11:30 ଯାଏଁ 5 ଜିଲ୍ଲାକୁ ସତର୍କ ସୂଚନା। ଏବଂ ଏସିଆନ୍ ଗେମ୍ସର ଆଜି ଉଦ୍ଯାପନୀ ଉତ୍ସବ। ତ୍ରିରଙ୍ଗା ଧରିବେ ଭାରତୀୟ ହକି ଦଳର ଅଧିନାୟିକା ରାଣୀ ରାମପାଲ। 15ଟି ସ୍ୱର୍ଣ୍ଣ, 24ଟି ରୌପ୍ୟ ଓ 30ଟି କାଂସ୍ୟ ପଦକ ସହ 69ଟି ପଦକ ପାଇ ଅଷ୍ଟମ ସ୍ଥାନରେ ଭାରତ।